ହେଉଛି ଜୁନ୍ ମାସ 2 ତାରିଖ ସୋମବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ମାତ୍ର କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତୁ ଜାଣିବା ପ୍ରଥମ ଖବର। ଅନଲାଇନ୍ ପେମେଣ୍ଟ ନିତିଦିନ ଆମେ ବ୍ୟବହାର କରନ୍ତି। ସକାଳୁ ରାତି ଯାଇ ପ୍ରତି କ୍ଷେତ୍ରରେ ଆମେ ୟୁପିଆଇ ଅଭ୍ୟସ୍ତ ହେଲେଣି। ଏଟିଏମ୍ ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବା ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରୁ ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2 ଅଗଷ୍ଟରୁ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଏଣିକି ମନ ଇଚ୍ଛା ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେନି, ଲାଗୁ ହେବ ନୂଆ ନିୟମ। ନିର୍ଦ୍ଧାରିତ ସୀମାରେ ଅଧିକ ଚେକ୍ କଲେ 1 ଅଗଷ୍ଟରୁ ଲାଗୁ ହେବ ନୂଆ ନିୟମ। ବାଲାନ୍ସ ଚେକ୍ ଓ ଅଟୋ ପେ ଉପରେ ଲାଗିବ ରୋକ। 1 ଅଗଷ୍ଟରୁ ଅନଲାଇନ୍ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ କରି ଅନଲାଇନ୍ ପେମେଣ୍ଟ ଯେତିକି ଗୁଗୁଲ ପେ, ଫୋନ୍ ପେ ଓ ପେଟିଏମ୍ରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟ ଏନପିସିଆଇ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। କୁହାଯାଉଛି, ୟୁପିଆଇ ଉପରେ ଜରୁରୀ ଠାରୁ ଅଧିକ ଲୋଡ ପଡୁଥିବା କାରଣରୁ ନେଟୱାର୍କକୁ ଫ୍ରି କରିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, କମିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ଅର୍ଥାତ୍ ଜୁନ୍ ମାସ ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ଗୋଟିଏ ପଟେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଥିବା ବେଳେ ବିମାନ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ମଧ୍ୟ ଆସିଛି। ଏୟାର ଟର୍ବାଇନ୍ ଇନ୍ଧନ ଅର୍ଥାତ୍ ଏଟିଏଫ୍ର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଛି। ଏହା ବ୍ୟତୀତ ଜୁନ୍ ଆରମ୍ଭରେ ଦେଶର ଅନେକ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି। ଏଥିରେ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ ସମ୍ବନ୍ଧୀୟ ନିୟମ ଅନ୍ତର୍ଭୁକ୍ତ। 1 ଜୁନ୍ 2025ରୁ ଦେଶରେ ଲାଗୁ ହୋଇଥିବା ପ୍ରଥମ ପରିବର୍ତ୍ତନ ଏଲପିଜି ସିଲିଣ୍ଡର ମୂଲ୍ୟ ସହିତ ଜଡ଼ିତ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରଥମ ତାରିଖରୁ 19 କିଲୋଗ୍ରାମ ବାଣିଜ୍ୟର ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର ଏହି ସିଲିଣ୍ଡରର ମୂଲ୍ୟ 24 ହ୍ରାସ ପାଇଛି। ସଦ୍ୟତମ ପରିବର୍ତ୍ତନ ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 1723.50 ଟଙ୍କାକୁ ହ୍ରାସ ପାଇଛି, ଯାହା 1747.50 ଟଙ୍କାରେ ଉପଲବ୍ଧ ଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ 3 ଦିନ ପାଇଁ ରାଜ୍ୟରେ ବର୍ଷା ଓ ବଜ୍ରପାତ ସମ୍ଭାବନା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଅର୍ଥାତ୍ ଜୁନ୍ 2ରୁ ଆଗାମୀ 3 ଦିନ ପାଇଁ ରାଜ୍ୟରେ ଝଡ଼, ବର୍ଷା ଏବଂ ବଜ୍ରପାତ ସମ୍ଭାବନା। ଏନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜୁନ୍ 2 ସକାଳ 8ଟା 30 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପାଇଁ କୌଣସି ଚେତାବନୀ ଦିଆଯାଇ ନାହିଁ। ସେହିପରି ଜୁନ୍ 3ରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ପାଇଁ ହଳଦିଆ ସତର୍କତା ସୂଚନା ଦିଆଯାଇଛି। ଏହା ମଧ୍ୟ ଭୁବନେଶ୍ୱର ପାଣିପାଗ କହିଛି ଯେ ଜୁନ୍ 2 ତାରିଖ ସକାଳ 8ଟା 30ରୁ 3 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଜୁନ୍ 3 ତାରିଖ ସକାଳ 8ଟା 30ରୁ ଜୁନ୍ 4 ତାରିଖ 8ଟା 30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ହଳଦିଆ ସତର୍କତା ଜାରି କରିଛି। ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚଳିତ ବର୍ଷର ପ୍ରଥମ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। କୋଭିଡ ସହ ବହୁ ରୋଗରେ ଆକ୍ରାନ୍ତ ଥିଲେ। ମୃତକ ଜଣକ ବୃଦ୍ଧ, ଘରେ ରହି ଚିକିତ୍ସା ହେଉଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଓଡ଼ିଶାରେ କୋଭିଡ ମାମଲା ବଢ଼ୁନଥିବା ଘୋଷି ହେଉଥିବା ରାଜ୍ୟ ସରକାରଙ୍କୁ ଲାଗିଲା ବଡ଼ ଝଟକା। ପ୍ରତିଦିନ ବାହାରୁଛନ୍ତି କୋଭିଡ ରୋଗୀ। ଆଜି ବି 2 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ବେଳେ ରୋଗୀ ସଂଖ୍ୟା 8ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଜଣେ ଆଣ୍ଟିଜେନ୍ ଟେଷ୍ଟିଂରୁ କୋଭିଡ ଚିହ୍ନଟ ହୋଇଛନ୍ତି। ତାଙ୍କ ଆରଟିପିସିଆର ରିପୋର୍ଟରୁ ଅପେକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣେ ରାଜ୍ୟରେ ବ୍ୟବହାର ହେଉଥିବା ଆଣ୍ଟିଜେନ୍ କିଟ୍ ଠିକ୍ ଭାବ କାମ କରୁଥିବା ନେଇ ଆରଏମ୍ଆରସି ରିପୋର୍ଟ କରିଛନ୍ତି। ଯେଉଁଥିପାଇଁ ଅଷ୍ଟମ ରୋଗୀଙ୍କ ଆରଟିପିସିଆର ରିପୋର୍ଟ କୋଭିଡ ପଜିଟିଭ ବାହାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା ପ୍ରକାଶ କରିଛି।
ଏଯାଏଁ ଚିହ୍ନଟ ହୋଇଥିବା 8 ରୋଗୀଙ୍କ ମଧ୍ୟରୁ 6 ଜଣ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ବାକି 2 ଜଣ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମେ ମାସରେ ସରକାର ଜିଏସ୍ଟି କଲେକ୍ସନ କରିଛନ୍ତି 2.01 ଲକ୍ଷ କୋଟି ଟଙ୍କା। ଏହି କଲେକ୍ସନ ବାର୍ଷିକ ଆଧାରରେ 16.4%। ଗତବର୍ଷ ମେ 2024ରେ ସରକାରଙ୍କୁ ଜିଏସ୍ଟିରେ ସମୁଦାୟ 1.72 ଲକ୍ଷ ଟଙ୍କାର ଆମଦାନୀ ହୋଇଥିଲା। ସେହିପରି 2025 ମେରେ ଏଥିରେ 16.7% ବୃଦ୍ଧି ଘଟିଛି ଏବଂ ଏହା 2.01 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛନ୍ତି। ଜିଏସ୍ଟି କଲେକ୍ସନ ଅନୁସାରେ ରିଫଣ୍ଡ ପରେ ମେ 2025ରେ ବାର୍ଷିକ ଆଧାରରେ ମେ 2024 ତୁଳନାରେ 20.4% ବୃଦ୍ଧି ଘଟିଛି। ମେ 2025ରେ ଜିଏସ୍ଟି କଲେକ୍ସନ 1.73 ଲକ୍ଷ କୋଟି ଟଙ୍କା, ଯାହା ମେ 2024ରେ କେବଳ 1.44 ଲକ୍ଷ ଟଙ୍କା ଥିଲା। ମେ 2025ରେ ଜିଏସ୍ଟି ରିଫଣ୍ଡ 27,210 କୋଟି ଟଙ୍କା ଥିଲା, ଯାହା ଅର୍ଦ୍ଧବାର୍ଷିକ 4% କମ୍ ଥିଲା। ଏହିପରି ବଜେଟ୍ ସମୟରେ ସରକାର ଏହି ଆର୍ଥିକ ବର୍ଷରେ ଜିଏସ୍ଟି କଲେକ୍ସନରେ 11% ବୃଦ୍ଧି ଆଶା ଥିଲା, ଯେଉଁଥିରେ ସ୍ପେଶାଲ ଜିଏସ୍ଟି ଏବଂ ଜିଏସ୍ଟି କମ୍ପେନସେସନ୍ ସେସ୍ ସମେତ 11.78 ଲକ୍ଷ କୋଟି ଟଙ୍କାର ଜିଏସ୍ଟି କଲେକ୍ସନର ଆଶା କରାଯାଇଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା, ଭକ୍ତଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଶ୍ରୀମନ୍ଦିରର ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ବହୁ ଶୀଘ୍ର ଯୋଜନା ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପଟେ ପହଲଗାମ ଆକ୍ରମଣ ପରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ଏହାଦ୍ୱାରା ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟମାନ ହେଲେ ତାକୁ ସହଜରେ ତଳକୁ ଖସାଇ ଦିଆଯାଇପାରିବ। ଏଥିଲାଗି ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଯୋଗାଇବ। ଏନେଇ ବିଚାର ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରିପଲ୍ ଟ୍ରେନ୍ ଟ୍ରାଜେଡିକୁ ପୂରିଲା 2 ବର୍ଷ। 2023 ଜୁନ୍ 2ରେ ବାହାନଗା ଷ୍ଟେସନରେ ଘଟିଥିଲା ଛାତିଥରା ଦୁର୍ଘଟଣା। ସେହି କାଳରାତ୍ରି କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଏହି ଟ୍ରିପଲ୍ ଟ୍ରେନ୍ ଦୁର୍ଘଟଣାରେ 294 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଥିଲେ। ହାୱଡ଼ା ପଟୁ ଆସୁଥିବା ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ବଜାର ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା। କରମଣ୍ଡଳର 21ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏହାର ପଛଭାଗରେ ତିନୋଟି କୋଚ୍ ବିପରୀତ ଦିଗକୁ ଅନ୍ୟ ଟ୍ରାକ୍ରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଯଶବନ୍ତପୁର ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟ କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଅତି ଭୟଙ୍କର ଥିଲା ଏହି ରେଳ ଦୁର୍ଘଟଣା। ବାହାନଗା ଷ୍ଟେସନରେ କେବଳ ଚିତ୍କାର ହିଁ ଚିତ୍କାର ଶୁଭୁଥିଲା। କିଛି ମୃତକଙ୍କ ପରିଚୟ ଆଜି ବି ମିଳିପାରି ନାହିଁ। ମରାମତି ପରେ ବାହାନଗା ଷ୍ଟେସନରେ ପୁଣି ଦୌଡ଼ିବା ଆରମ୍ଭ କରିଲା ଟ୍ରେନ୍। ହେଲେ ସେହିଦିନ ସେ କାଳରାତ୍ରି ଚିହ୍ନ ଏପର୍ଯ୍ୟନ୍ତ ଲିଭିପାରିନି।